Question number 1, which is not a tributary of Ganga river? ତ କେଉଁଟା ଗଙ୍ଗା ନଦୀର ଟ୍ରିବ୍ୟୁଟେରୀ ନୁହେଁ? ତ ଦେଖନ୍ତୁ, ୟମୁନା ଏବଂ ଚମ୍ବଲ, ତ ଏ ଦୁଇଟି ହେଉଛି ଗଙ୍ଗା ନଦୀର tributary. Question number 1, which is not a tributary of Ganga river? ତ ଏମାନଙ୍କ ମଧ୍ୟରୁ କେଉଁଟା ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟେରୀ ନୁହେଁ? ତ ଦେଖନ୍ତୁ, ଯମୁନା ଏବଂ ଦାମୋଦର, ତ ଏ ଦୁଇଟି ହେଉଛି ଗଙ୍ଗା ନଦୀର ଟ୍ରିବ୍ୟୁଟେରୀ, କିନ୍ତୁ ଚମ୍ବଲ ତ ଏହା ଗଙ୍ଗା ନଦୀର ଟ୍ରିବ୍ୟୁଟେରୀ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଚମ୍ବଲ ହେଉଛି ଇନ୍ଦୁଜ ରିଭରର ଟ୍ରିବ୍ୟୁଟେରୀ। ତ ଇନ୍ଦୁଜ ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟେରୀ ହେଉଛି ଚମ୍ବଲ, ତ ଏହା ଗଙ୍ଗା ରିଭରର ଟ୍ରିବ୍ୟୁଟେରୀ ନୁହେଁ। ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2। ତ ଏହା ସହିତ ଗଙ୍ଗା ନଦୀର ଆଉ କେଉଁ କେଉଁ ଟ୍ରିବ୍ୟୁଟେରୀ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଉଛି କୋଶି, ସୋନ, ଗମତି, ଘାଗରା, ଗଣ୍ଡକ। ତ ଏସବୁ ହେଉଛି ଗଙ୍ଗା ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟେରୀ। ତ ଦେଖନ୍ତୁ, ଏଠାରେ ଗଙ୍ଗା ରିଭର ଅରିଜିନେଟ୍ ହୋଇଛି ଆଉ ଏସବୁ ହେଉଛି ତାର ଟ୍ରିବ୍ୟୁଟେରୀ। ତ ଘାଗରା, ଗଣ୍ଡକ, କୋଶି, ସୋନ, ତ ଏସବୁ ହେଉଛି ଗଙ୍ଗା ରିଭରର ଗୋଟେ ଗୋଟେ tributary. Next question, Ganga flows into Bangladesh where it gets the name dash. ତ ଗଙ୍ଗା ଯେତେବେଳେ ବାଂଲାଦେଶରେ ପ୍ରବେଶ କରେ, ତ ସେତେବେଳେ ଏହାକୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ପଦ୍ମା। ତ ବାଂଲାଦେଶରେ ଗଙ୍ଗାକୁ ପଦ୍ମା କୁହାଯାଇଥାଏ। Next question, which is a tributary of Yamuna river? ତ ଏମାନଙ୍କ ମଧ୍ୟରୁ କେଉଁଟା ୟମୁନା ରିଭରର ଗୋଟେ ଟ୍ରିବ୍ୟୁଟେରୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭୀମା। ତ ଭୀମା ହେଉଛି ଗଙ୍ଗା ରିଭରର ଗୋଟେ ଟ୍ରିବ୍ୟୁଟେରୀ। ତ ଏହା ସହିତ ଆଉ ଗଙ୍ଗା ସରି ୟମୁନା ରିଭରର ଗୋଟେ ଟ୍ରିବ୍ୟୁଟେରୀ ହେଉଛି ଭୀମା। ତ ଏହା ସହିତ ଆଉ କେଉଁ କେଉଁ ଟ୍ରିବ୍ୟୁଟେରୀ ରହିଛି ଦେଖନ୍ତୁ, ସିନ୍ଧ, ବେତୱା ଏବଂ କେନ୍। ତ ଏସବୁ ହେଉଛି ୟମୁନା ରିଭରର ଗୋଟେ ଗୋଟେ tributary. Next question, Brahmaputra rise in Tibet where it is called dash. ତ ବ୍ରହ୍ମପୁତ୍ର କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହା ତିବ୍ବତର ମାନସରୋବର ଲେକ୍ରୁ ଅରିଜିନେଟ୍ ହୋଇଛି। ତ ତିବ୍ବତର ମାନସରୋବର ଲେକ୍ରୁ ଅରିଜିନେଟ୍ ହୋଇଛି ବ୍ରହ୍ମପୁତ୍ର ରିଭର। ତ ସେହି ସ୍ଥାନରେ ଏହାକୁ କ'ଣ କୁହାଯାଇଥାଏ? ତ ସେହି ସ୍ଥାନରେ ଏହାକୁ କୁହାଯାଇଥାଏ ସାଙ୍ଗପୋ। ତ ବ୍ରହ୍ମପୁତ୍ର ରିଭରର ନେମ୍ ହେଉଛି ସାଙ୍ଗପୋ, କେଉଁଠାରେ? ତିବ୍ବତରେ। ତାପରେ ଯେତେବେଳେ ଏହା ଆସିକି ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି, ତ ସେହି ସ୍ଥାନରେ ତାର ନାମ ହୋଇଛି ଦିହାଙ୍ଗ। ତ ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ରିଭରକୁ କୁହାଯାଇଥାଏ ଦିହାଙ୍ଗ। ତାପରେ ଏହା ବ୍ରହ୍ମପୁତ୍ର ସରି ଅରୁଣାଚଳ ପ୍ରଦେଶ ଦେଇ ଆସାମରେ ପ୍ରବେଶ କରିଛି। ତ ଆସାମରେ ଏହାକୁ କ'ଣ କୁହାଯାଇଥାଏ? ତ ଆସାମରେ କୁହାଯାଇଥାଏ ବ୍ରହ୍ମପୁତ୍ର। ତ ଆସାମରେ ଏହାର ନାମ ହେଉଛି ବ୍ରହ୍ମପୁତ୍ର। ଆଉ ତାପରେ ଯେତେବେଳେ ଏହା ବାଂଲାଦେଶରେ ପ୍ରବେଶ କରିଛି, ତ ସେ ସ୍ଥାନରେ ଏହାକୁ ଯମୁନା କୁହାଯାଏ। ତ ୟମୁନା ନୁହେଁ, ଏହା ହେଉଛି ଯମୁନା। ତେବେ ବ୍ରହ୍ମପୁତ୍ର ରିଭର ଯେଉଁଠାରେ ଅରିଜିନେଟ୍ ହୋଇଛି, ତ ସେହି ସ୍ଥାନରେ ତାକୁ କୁହାଯାଇଥାଏ ସାଙ୍ଗପୋ। ତ ତିବ୍ବତରେ ବ୍ରହ୍ମପୁତ୍ର ରିଭରର ନେମ୍ ହେଉଛି ସାଙ୍ଗପୋ। ତାପରେ ଅରୁଣାଚଳ ପ୍ରଦେଶରେ ଏହାର ନାମ ହେଲା ଦିହାଙ୍ଗ, ଆଉ ବାଂଲାଦେଶରେ ଯମୁନା। ଆଉ କେଉଁଠାରେ ଏହାକୁ ବ୍ରହ୍ମପୁତ୍ର କୁହାଯାଏ? ଆସାମରେ। ତ ଆସାମରେ ବ୍ରହ୍ମପୁତ୍ର। ତ ଦେଖନ୍ତୁ, ଏଠାରେ ବ୍ରହ୍ମପୁତ୍ର ରିଭର ଅରିଜିନେଟ୍ ହୋଇଛି ଆଉ ଏଠାରେ ଏହାକୁ କୁହାଯାଏ ସାଙ୍ଗପୋ। ତାପରେ ଏହା ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି। ତାପରେ ଅରୁଣାଚଳ ପ୍ରଦେଶରୁ ଆସାମ ଦେଇକି ଯାହାକି ବାଂଲାଦେଶରେ ପ୍ରବେଶ କରିଛି। Next question, which is a tributary of Brahmaputra river? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ବ୍ରହ୍ମପୁତ୍ର ନଦୀର ଗୋଟେ ଟ୍ରିବ୍ୟୁଟେରୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ସବନସିରି। ତ ସବନସିରି ହେଉଛି ବ୍ରହ୍ମପୁତ୍ର ରିଭରର ଗୋଟେ ଟ୍ରିବ୍ୟୁଟେରୀ। ଆଉ ଏହାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟେରୀ ଗୁଡ଼ିକ ହେଉଛି ଧନଶ୍ରୀ, ମାନସ, ଦିବାଙ୍ଗ, ଲୋହିତ, ତିସ୍ତା। ତ ଏସବୁ ହେଉଛି ବ୍ରହ୍ମପୁତ୍ର ରିଭରର ଗୋଟେ ଗୋଟେ ଟ୍ରିବ୍ୟୁଟେରୀ।
Next question, on which river Majuli, the biggest river island in the world, is located dash? ତେବେ ମାଜୁଲି ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ। ତ ଏହା କେଉଁ ରିଭରରେ ରହିଛି? ତ ଏହା ରହିଛି ବ୍ରହ୍ମପୁତ୍ର ରିଭରରେ। Next question, which of the following is not a peninsula river? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପେନିନସୁଲା ରିଭର ନୁହେଁ? ତ ଦେଖନ୍ତୁ, ମହାନଦୀ ଏବଂ ଗୋଦାବରୀ, ତ ଏ ଦୁଇଟି ହେଉଛି ଗୋଟେ ଗୋଟେ ପେନିନସୁଲା ରିଭର, କିନ୍ତୁ ଗଙ୍ଗା ତ ଏହା ପେନିନସୁଲା ରିଭର ନୁହେଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ଗଙ୍ଗା। ତ ଏହା ହେଉଛି ଗୋଟେ ହିମାଲୟାନ ରିଭର। ତ ଗଙ୍ଗା ହେଉଛି ଗୋଟେ ହିମାଲୟାନ ରିଭର। ତ ଇମ୍ପୋର୍ଟାଣ୍ଟ ପେନିନସୁଲା ରିଭର ଗୁଡ଼ିକ ହେଉଛି କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତ ଏସବୁ ହେଉଛି ଗୋଟେ ଗୋଟେ peninsula river. Next question, which of the following is a east flowing river? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଇଷ୍ଟ ଫ୍ଲୋଇଂ ରିଭର, ମାନେ ଇଷ୍ଟ ଆଡ଼କୁ ଫ୍ଲୋ କରିଥାଏ? ତ ଇଷ୍ଟ ଆଡ଼କୁ ଫ୍ଲୋ କରିକି ଏହା କେଉଁଠାରେ ପ୍ରବେଶ କରିଥାଏ? ତ ବେ ଅଫ୍ ବେଙ୍ଗାଲରେ। ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଇଷ୍ଟ ଫ୍ଲୋଇଂ ରିଭର? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ଗୋଦାବରୀ। ତ ଗୋଦାବରୀ ହେଉଛି ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। କିନ୍ତୁ ନର୍ମଦା ଆଉ ତାପ୍ତି, ତ ଏସବୁ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର। ତ ଏହା ଆରବ ସାଗରରେ ପଡ଼ିଥାଏ। ତ ଇମ୍ପୋର୍ଟାଣ୍ଟ ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ହେଉଛି ମହାନଦୀ, କୃଷ୍ଣା, କାବେରୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ତ ଏସବୁ ହେଉଛି ଗୋଟେ ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। ତ ଦେଖନ୍ତୁ, ନର୍ମଦା ଆଉ ତାପ୍ତି, ତ ଏହା ହେଉଛି ୱେଷ୍ଟ ଫ୍ଲୋଇଂ ରିଭର। ତ ଏହା ଆରବ ସାଗରରେ ଆସିକି ପଡ଼ିଥାଏ। କିନ୍ତୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତ ଏସବୁ ଇଷ୍ଟ ଫ୍ଲୋଇଂ ରିଭର। ତ ଏସବୁ ଇଷ୍ଟ ଆଡ଼କୁ ପ୍ରବାହିତ ହୋଇଥାଏ ଏବଂ ବେ ଅଫ୍ ବେଙ୍ଗାଲରେ ଏହା ପଡ଼ିଥାଏ। Next question, which of the following is a west flowing river? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର? ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି ମାହି। ତ ମାହି ହେଉଛି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ତ ଏହା ସହିତ ଇମ୍ପୋର୍ଟାଣ୍ଟ ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ହେଉଛି ନର୍ମଦା, ତାପ୍ତି, ସାବରମତୀ, ଲୁନି, ଶରାବତୀ, ତାପରେ ପେରିୟାର। ତ ଏସବୁ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର। ତ ଏହା ୱେଷ୍ଟ ଆଡ଼କୁ ପ୍ରବାହିତ ହୋଇଥାଏ ଏବଂ ଆରବିଆନ୍ ସିରେ ଯାଇକି ମିଶିଥାଏ। କିନ୍ତୁ କୃଷ୍ଣା ଆଉ କାବେରୀ, ତ ଏହା ହେଉଛି east flowing river. Next question, which of the following is the longest peninsula river in India? ତ କେଉଁଟା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ପେନିନସୁଲା ରିଭର? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଗୋଦାବରୀ। ତ ଗୋଦାବରୀ ହେଉଛି ଲଙ୍ଗେଷ୍ଟ ପେନିନସୁଲା ରିଭର। ଆଉ ଗୋଦାବରୀର ଅନ୍ୟ ନାମ ଗୁଡ଼ିକ ହେଉଛି ବୃଦ୍ଧ ଗଙ୍ଗା ଆଉ ଦକ୍ଷିଣ ଗଙ୍ଗା। ତ ଗୋଦାବରୀକୁ ବୃଦ୍ଧ ଗଙ୍ଗା ଆଉ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଇଥାଏ। ଆଉ ଏହା ହେଉଛି longest peninsula river in India. Next question, which of the following is not a tributary of Godavari? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଦାବରୀର ଟ୍ରିବ୍ୟୁଟେରୀ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଇନ୍ଦ୍ରାବତୀ। ତ ଇନ୍ଦ୍ରାବତୀ ଏହା ଗୋଦାବରୀର ଟ୍ରିବ୍ୟୁଟେରୀ ନୁହେଁ, କିନ୍ତୁ ୱାର୍ଦ୍ଧା, ମୁସି, ତାପରେ ପେନଗଙ୍ଗା, ୱାନଗଙ୍ଗା, ସାବରୀ, ମଞ୍ଜରା, ତ ଏସବୁ ହେଉଛି ଗୋଦାବରୀର ଗୋଟେ ଗୋଟେ tributary. The present Constitution of India was set up by Cabinet Mission Plan on which date? ତ ଆମର ଯେଉଁ ବର୍ତ୍ତମାନ କନଷ୍ଟିଟ୍ୟୁସନ୍ ରହିଛି, ତ ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ତ ତାହା କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା ସେଟଅପ୍ ହୋଇଥିଲା। ତ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 16 ମେ 1946ରେ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ 2ରେ ଦେଇଛି 9th December 1946। ତ ଏହି ଦିନ କ'ଣ ହୋଇଥିଲା? ତ ଏହି ଦିନ ଫାଷ୍ଟ ମିଟିଂ ହୋଇଥିଲା। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ ହୋଇଥିଲା 9 ଡିସେମ୍ବର 1946ରେ। Next question, who is the father of Indian Constitution? ତ ଭାରତ ସମ୍ବିଧାନର ଫାଦର କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବି.ଆର୍. ଆମ୍ବେଦକର। ତ ବି.ଆର୍. ଆମ୍ବେଦକରଙ୍କୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାପରେ ଅପସନ୍ 1ରେ ଦେଇଛି ଏମ୍.ଏନ୍. ରୟ। ତ ଏମ୍.ଏନ୍. ରୟ ଯିଏକି କନଷ୍ଟିଟ୍ୟୁସନ୍ ତିଆରି ପାଇଁ ଆଇଡ଼ିଆ ଦେଇଥିଲେ। ତ ଭାରତ ସମ୍ବିଧାନ ତିଆରି କରିବା ପାଇଁ ଆଇଡ଼ିଆ କିଏ ଦେଇଥିଲେ? M N. Roy. Next question, who was the chairman of the drafting committee? ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବି.ଆର୍. ଆମ୍ବେଦକର। ତ ବି.ଆର୍. ଆମ୍ବେଦକର ହେଉଛନ୍ତି ଡ୍ରାଫ୍ଟିଂ କମିଟିର chairman. Next question, the Constituent Assembly adopted India Constitution in which date? ତେବେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା କେବେ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, 26 ନଭେମ୍ବର 1949ରେ। ତ 26 ନଭେମ୍ବର 1949 ମସିହାରେ ଭାରତ ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା। ଆଉ ଏହା କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହା କାର୍ଯ୍ୟକାରୀ ହୋଇଥିଲା 26 ଜାନୁଆରୀ 1950ରେ। Next question, how much time does it take to create an Indian Constitution? ତ ଭାରତ ସମ୍ବିଧାନ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 2 year 11 month 18 day। ତ ଭାରତ ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। Next question, how many schedules and parts have in our present Constitution? ତ ବର୍ତ୍ତମାନ ଆମ ସମ୍ବିଧାନରେ କେତୋଟି ସେଡ୍ୟୁଲ୍ ଆଉ କେତୋଟି ପାର୍ଟ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ତ ବର୍ତ୍ତମାନ 12 ସେଡ୍ୟୁଲ୍ ରହିଛି ଏବଂ 25 ପାର୍ଟସ୍ ରହିଛି। କିନ୍ତୁ ଯେତେବେଳେ ସମ୍ବିଧାନ ତିଆରି ହୋଇଥିଲା, ତ ସେହି ସମୟରେ କେତୋଟି ସେଡ୍ୟୁଲ୍ ଥିଲା? ତ ସେହି ସମୟରେ 8ଟି ସେଡ୍ୟୁଲ୍ ଥିଲା ଏବଂ 22 ପାର୍ଟ ଥିଲା। Next question, the idea of preamble was borrowed from which country? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ପ୍ରିଏମ୍ବଲ୍ ବା ପ୍ରସ୍ତାବନା ରହିଛି, ତ ଏହାର ଆଇଡ଼ିଆଟି କେଉଁ କଣ୍ଟ୍ରିରୁ ଅଣାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ୟୁଏସ୍। ତ ୟୁଏସ୍ କନଷ୍ଟିଟ୍ୟୁସନରୁ ଏହା ବୋରୋଡ୍ କରାଯାଇଛି। ତ ଏହା ସହିତ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ତ ଏହା ମଧ୍ୟ ୟୁଏସ୍ କନଷ୍ଟିଟ୍ୟୁସନରୁ ବୋରୋ କରାଯାଇଛି। Next question, the words socialist, secular ଏବଂ integrity added our preamble in which year? ତେବେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ଏହି ତିନୋଟି ୱାର୍ଡ଼ କେବେ ପ୍ରିଏମ୍ବଲରେ ଆଡ଼୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 1976ରେ। ତ 1976 ମସିହାରେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି, ତ ଏହି ତିନୋଟି ୱାର୍ଡ଼ ଆଡ଼୍ କରାଯାଇଥିଲା। Next question, which schedule contains list of state and union territory? ତେବେ କେଉଁ ସେଡ୍ୟୁଲରେ ୟୁନିୟନ୍ ଟେରିଟୋରି ଏବଂ ଷ୍ଟେଟ୍ ଲିଷ୍ଟ ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଫାର୍ଷ୍ଟ ସେଡ୍ୟୁଲ୍। ତ ଫାର୍ଷ୍ଟ ସେଡ୍ୟୁଲରେ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ବିଷୟରେ କୁହାଯାଇଛି। ତାପରେ ନେକ୍ସଟ ଦେଖନ୍ତୁ ସେକେଣ୍ଡ ସେଡ୍ୟୁଲ୍। ତ ସେକେଣ୍ଡ ସେଡ୍ୟୁଲରେ କ'ଣ ରହିଛି? ତ ଏଥିରେ ସାଲାରୀ ବିଷୟରେ କୁହାଯାଇଛି। ତ ଏଠାରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାପରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତ ଏମାନଙ୍କର ସାଲାରୀ ବିଷୟରେ ସେକେଣ୍ଡ ସେଡ୍ୟୁଲରେ ମେନସନ୍ ରହିଛି। ତାପରେ ଥାର୍ଡ଼ ସେଡ୍ୟୁଲରେ କ'ଣ ଅଛି? ତ ଥାର୍ଡ଼ ସେଡ୍ୟୁଲରେ ଓଥ୍ ଏବଂ ଏଫିର୍ମେସନ୍। ତ ଏଥିରେ ଓଥ୍ ଏବଂ ଏଫିର୍ମେସନ୍ ବିଷୟରେ ମେନସନ୍ ରହିଛି। Next question, who takes the oath of the President of India? ତ ଭାରତର ରାଷ୍ଟ୍ରପତିଙ୍କର ଶପଥ ପାଠ କିଏ କରାଇଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option 2, Chief Justice of Supreme Court। ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯିଏକି ରାଷ୍ଟ୍ରପତିଙ୍କର ଶପଥ ପାଠ କରାଇଥାନ୍ତି।
Next question, who takes the oath of the governor of a state in India? ତ ଭାରତରେ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ତ ସେହି ଷ୍ଟେଟ୍ର ଗଭର୍ଣ୍ଣରମାନଙ୍କର ଶପଥ କିଏ କରାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି Chief Justice of High Court। ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଗଭର୍ଣ୍ଣରଙ୍କର ଶପଥ ପାଠ କରାଇଥାନ୍ତି। କିନ୍ତୁ ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ତ ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ତ ଏହାକୁ ନିହାତି ମନେ ରଖନ୍ତୁ। ତ ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ଏବଂ ତାଙ୍କର ଶପଥ ପାଠ କରାଇଥାନ୍ତି Chief Justice of High Court। Next question, who takes the oath of the Speaker of Lok Sabha in India? ତ ଇଣ୍ଡିଆରେ ଲୋକସଭାର ସ୍ପିକରଙ୍କର ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ IV, no oath। ତ ସ୍ପିକରଙ୍କର କୌଣସି ଶପଥ ପାଠ ନାହିଁ। Next question, which schedule allocate seat for state and union territories of India in Rajya Sabha? ତେବେ ରାଜ୍ୟସଭାରେ କେଉଁ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିରୁ କେତେ ଜଣ ମେମ୍ବର ଆସିବେ ବା କେତୋଟି ସିଟ୍ ରହିଛି କେଉଁ ଷ୍ଟେଟ୍ ପାଇଁ, ତ ତାହା କେଉଁ ସେଡ୍ୟୁଲରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଫୋର୍ଥ ସେଡ୍ୟୁଲ୍। ତ ଫୋର୍ଥ ସେଡ୍ୟୁଲରେ ମେନସନ୍ ରହିଛି ରାଜ୍ୟସଭାରେ କେଉଁ ଷ୍ଟେଟ୍ ପାଇଁ କେତେ ସିଟ୍ ରହିଛି। Next question, which schedule was added in the First Amendment 1951? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାର୍ଷ୍ଟ ଆମେଣ୍ଡମେଣ୍ଟ କେବେ ହୋଇଥିଲା? 1951ରେ। ଏବଂ ଏଥିରେ କେଉଁ ସେଡ୍ୟୁଲ୍ ଆଡ଼୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଇନ୍ଥ ସେଡ୍ୟୁଲ୍। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏଥିରେ ନାଇନ୍ଥ ସେଡ୍ୟୁଲ୍ ଆଡ଼୍ ହୋଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟରେ। Who wrote the book My Experiment with Truth in 1927? ତେବେ 1927 ମସିହାରେ କିଏ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍? ତ ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ତେଣୁ ଏହାକୁ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଆଉ ଏହାକୁ ସେ କେବେ ଲେଖିଥିଲେ? 1927ରେ। Next question, who killed Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଥୁରାମ ଗଡ଼ସେ। ତ ନାଥୁରାମ ଗଡ଼ସେ ଯିଏକି ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ତ କେବେ କରିଥିଲେ? 13 ଜାନୁଆରୀ 1948ରେ। ତେବେ 1948 ମସିହା 30 ଜାନୁଆରୀରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। Next question, Mahatma Gandhi went to South Africa in dash. ତେବେ ମହାତ୍ମା ଗାନ୍ଧୀ କେବେ ସାଉଥ ଆଫ୍ରିକା ଯାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1893ରେ। ତ 1893 ମସିହାରେ ଗାନ୍ଧିଜୀ ସାଉଥ ଆଫ୍ରିକାକୁ ଯାଇଥିଲେ। ତେବେ ସାଉଥ ଆଫ୍ରିକାରୁ ଗାନ୍ଧିଜୀ କେବେ ଇଣ୍ଡିଆ ଆସିଥିଲେ? ତ ସେ 9 ଜାନୁଆରୀ 1915ରେ ଇଣ୍ଡିଆ ଆସିଥିଲେ। ଏବଂ ଏହି ଦିନକୁ କେଉଁ ଡେ ଭାବରେ ସେଲିବ୍ରେଟ୍ କରାଯାଇଥାଏ? ଏହାକୁ ପ୍ରବାସୀ ଭାରତୀୟ ଦିବସ ବା NRI day ଭାବରେ ସେଲିବ୍ରେଟ୍ କରାଯାଇଥାଏ। ତ ଏହାକୁ ନିହାତି ମନେ ରଖନ୍ତୁ। ତ ଯେଉଁଦିନ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆ ଆସିଥିଲେ, ତ ସେଇ ଦିନକୁ କେଉଁ ଡେ ଭାବରେ ପାଳନ କରାଯାଏ? ତ NRI day ବା ପ୍ରବାସୀ ଭାରତୀୟ ଦିବସ। Next question, which Governor General decide to make English as the medium of instruction in India? ତେବେ କେଉଁ ଗଭର୍ଣ୍ଣର ଜେନେରାଲ ଡିସାଇଡ୍ କରିଥିଲେ ଇଂଲିଶକୁ ଇନଷ୍ଟ୍ରକ୍ସନର ମିଡ଼ିୟମ୍ ଭାବରେ କରିବା ପାଇଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, Lord William Bentinck। ତ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଯିଏକି ଇଣ୍ଡିଆରେ ଇଂଲିଶକୁ ଇନଷ୍ଟ୍ରକ୍ସନର ମାଧ୍ୟମ ଭାବରେ ୟୁଜ୍ କରିଥିଲେ। Next question, who establish the All India Schedule Caste Federation? ତେବେ କିଏ ଏଷ୍ଟାବ୍ଲିଶ କରିଥିଲେ All India Schedule Caste Federation? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, Doctor B R Ambedkar. ତେବେ ଡକ୍ଟର ବି ଆର୍ ଆମ୍ବେଦକର ଏଷ୍ଟାବ୍ଲିଶ କରିଥିଲେ All India Schedule Caste Federation। ତ ଏହା ହେଉଛି ଗୋଟେ ପଲିଟିକାଲ ପାର୍ଟି। ତ ଏହା ସେ କେଉଁଥିପାଇଁ କରିଥିଲେ?
ତ ଦଳିତ କମ୍ୟୁନିଟିର ଅଧିକାର ପାଇଁ ଫାଇଟ୍ କରିବା ପାଇଁ ସେ ଏହା କରିଥିଲେ। Next question, what was the original name of Swami Vivekananda? ତ ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ନରେନ୍ଦ୍ରନାଥ ଦତ୍ତ। ତେବେ ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନେମ୍ ହେଉଛି ନରେନ୍ଦ୍ରନାଥ ଦତ୍ତ। Next question, who gave the slogan Jai Hind? ତେବେ ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର କରେକ୍ଟ ଆନ୍ସରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ତେବେ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଏହି ସ୍ଲୋଗାନ ଜୟ ହିନ୍ଦ। Next question, where did British establish their first factory in India? ତେବେ କେବେ ବ୍ରିଟିଶ ମାନେ ସେମାନଙ୍କର, ସରି, କେଉଁଠାରେ ବ୍ରିଟିଶ ମାନେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସୁରତ। ତେବେ ଇଣ୍ଡିଆର ସୁରତଠାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା। Next question, East Pakistan was separated from West Pakistan and become the newly independent state. ତ ସେଇ ଷ୍ଟେଟ୍ଟି କେଉଁଟା? ତ ଇଷ୍ଟ ପାକିସ୍ତାନ ଏବଂ ୱେଷ୍ଟ ପାକିସ୍ତାନ ସେପାରେଟ୍ ହୋଇକି କେଉଁ ନ୍ୟୁଲି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହୋଇଥିଲା? ତ ତାହା ହେଉଛି ବାଂଲାଦେଶ। ତ ଏ ଦୁଇଟି ଡିଭାଇଡ଼ ହୋଇକି ବାଂଲାଦେଶ ଷ୍ଟେଟ୍ ଏଷ୍ଟାବ୍ଲିଶ ହୋଇଥିଲା। Next question, who was the first Indian elected to the British Parliament? ତ କିଏ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟକୁ ଇଲେକ୍ଟ ହୋଇ ଆସିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଦାଦାଭାଇ ନାରୋଜୀ। ତ ଦାଦାଭାଇ ନାରୋଜୀ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟକୁ ଇଲେକ୍ଟ ହୋଇଥିଲେ। ଆଉ ମନେ ରଖନ୍ତୁ, ଦାଦାଭାଇ ନାରୋଜୀଙ୍କୁ କୁହାଯାଇଥାଏ Grand Old Man of India. ତ Grand Old Man of India କାହାକୁ କୁହାଯାଇଥାଏ? ଦାଦାଭାଇ ନାରୋଜୀଙ୍କୁ। Next question, who scripted Gandhiji's favourite song Vaishnav Jan To? ତ ଗାନ୍ଧିଜୀଙ୍କର ଫେଭରାଇଟ୍ ସଙ୍ଗ ଯାହାକି ବୈଷ୍ଣବ ଜନ ତୋ, ତ ଏହା ହେଉଛି ଗୋଟେ ହିନ୍ଦୁ ଭଜନ। ତ ଏହାକୁ କିଏ ସ୍କ୍ରିପ୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନରସିଂହ ମେହଟା। Next question, who was the leader of Bardoli Satyagraha movement? ତ ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟର ଲିଡର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବର୍ଦୋଲି ସତ୍ୟାଗ୍ରହର ଲିଡର ଥିଲେ। Next question, which among the following disease caused by lack of iron? ତ ଆଇରନ୍ ଅଭାବରେ କେଉଁ ରୋଗ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଏନିମିଆ। ତ ଏନିମିଆ ବା ରକ୍ତହୀନତା। ତ ଆଇରନ୍ ଅଭାବରେ କେଉଁ ରୋଗ ହୁଏ? Anaemia. Next question, clear nights are cooler than cloudy nights because of dash. ତେବେ କ୍ଲିୟର ନାଇଟ୍ କେଉଁ ନାଇଟ୍ ଠାରୁ କୁଲର ଅଟେ? କ୍ଲାଉଡି ନାଇଟ୍। ତ ଏହାର କାରଣ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି radiation. Next question, which famous scientist was the first to look at the sky through a telescope? ତ ଟେଲିସ୍କୋପ୍ ମାଧ୍ୟମରେ ସ୍କାଏକୁ ଦେଖିଥିବା ଫାର୍ଷ୍ଟ ସାଇଣ୍ଟିଷ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି Galileo Galilei. Next question, the strongest force in the nature is dash. ତେବେ ନେଚରର ଷ୍ଟ୍ରଙ୍ଗେଷ୍ଟ ଫୋର୍ସ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନ୍ୟୁକ୍ଲିୟର ଫୋର୍ସ। ତ ନ୍ୟୁକ୍ଲିୟର ଫୋର୍ସ ହେଉଛି the strongest force in the nature. Next question, India's first nuclear test was happen in the state of dash. ତେବେ ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କେଉଁ ଷ୍ଟେଟ୍ରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରାଜସ୍ଥାନ। ତେବେ ରାଜସ୍ଥାନରେ ହୋଇଥିଲା ଇଣ୍ଡିଆର first nuclear test. Next question, who invented the mobile phone? ତ ମୋବାଇଲ ଫୋନ୍କୁ କିଏ ଆବିଷ୍କାର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମାର୍ଟିନ୍ କୁପର। ତ ମୋବାଇଲ ଫୋନ୍ର ଆବିଷ୍କାରକ ହେଉଛନ୍ତି Martin Cooper. Next question, blood cancer is also known as dash. ତେବେ ବ୍ଲଡ୍ କ୍ୟାନ୍ସରକୁ ଆଉ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଲ୍ୟୁକେମିଆ। ତ ବ୍ଲଡ୍ କ୍ୟାନ୍ସରକୁ କୁହାଯାଇଥାଏ leukaemia. Next question, the liquid part of blood is called dash. ତେବେ ବ୍ଲଡ୍ର ଲିକ୍ୱିଡ଼ ପାର୍ଟକୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ପ୍ଲାଜମା। ତ ବ୍ଲଡ୍ର ଲିକ୍ୱିଡ଼ ପାର୍ଟ ହେଉଛି plasma. Next question, which part of brain act as gatekeeper? ତ ବ୍ରେନ୍ର କେଉଁ ପାର୍ଟଟି ଗେଟ୍ କିପର ଭାବରେ କାର୍ଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଥାଲାମସ୍। ତ ଏହା ଗେଟ୍ କିପର ଭାବରେ କାର୍ଯ୍ୟ କରିଥାଏ। ଆଉ ଏ କେଉଁଠାରେ ରହିଥାଏ? ତ ବ୍ରେନ୍ରେ।